ଆପଣ ଏ କମ୍ପାନୀର କ'ଣ କେସିୟର? କେସିୟର କାମ ହେଲା କ'ଣ?
ତମେ ଜାଣିନ?
ହେଇଠି ଅନେଇଲ, ଇଏ ତମେ ସିନା କଥାଟାକୁ ଜାଣିପାରୁନି, ତମେ ଟିକେ ପଚରା ହଉଛି। ହେଲେ ତମ କାମ ହେଲା କମ୍ପାନୀରେ କେତେ ଟଙ୍କା ଇନକମ୍ ହଉଛି ତାକୁ ତମେ ଲେଖିବ, ଆଉ କେତେ ଟଙ୍କା ଖର୍ଚ୍ଚ ବି ହଉଛି ତାକୁ ବି ତମେ ଖାତାରେ ଲେଖିବ।
ମୁଁ ତ ସେଇଆ କରୁଛି।
ହେଇଠି ଅନେଇଲ, ଇଏ ସେୟା ଯଦି କରିଥାନ୍ତ କାହିଁକି ଏତେ ଅସୁବିଧା ହେଇଥାନ୍ତା? ଦେଖ, ବୁଝିଲ, ତୁମେ କିଛି ଠିକ କାମ କରୁନ। ତମେ କେବଳ କମ୍ପାନୀର ଇନକମଟାକୁ ଦେଖୁଛ, ହେଲେ ଏକ୍ସପେଣ୍ଡିଚରକୁ ଜମାରୁ ଦେଖୁନ।
କେମିତି ଲେଖିବି? ଠିକ କଥା ଦେଖେଇଲେ ତ ମୁଁ ଲେଖିବି।
ହେଇଠି ଅନେଇଲ, ଇଏ ଠିକ ଭୁଲ ବୁଝିବା କଣ ତୁମ କାମ? ହଁ, ସେଇଥିପାଇଁ ମ୍ୟାନେଜର ଅଛନ୍ତି, ଅଡିଟର ଅଛନ୍ତି, ମାଲିକ ଅଛନ୍ତି। ସେ କଥା ସିଏ ବୁଝେ ନା ତୁମେ ବୁଝିବ?
ବୁଝୁଛି ବୋଲି ତ ଅସୁବିଧା ଅଛି। କମ୍ପାନୀରେ ଖର୍ଚ୍ଚ ହଉଛି ଗୋଟେ, ମୋ ଠାରୁ ହିସାବ ନିଆଯାଉଛି ଆଉ ଗୋଟେ। ଆଉ କେତେକ ବିଲ୍ ଭାଉଚର ସେ ସବୁ ଅଧିକରୁ ଅଧିକ ଫଲ୍ସ।
ହେଇଠି ଅନେଇଲ, ନାଇଁ ନାଇଁ, ସେ କଥା କହିବାକୁ ତୁମେ କିଏ? ମୁଁ ପଚାରୁଛି, ସେ କଥା କହିବାକୁ ତୁମେ କିଏ? ହଁ, ମାଲିକ ଅଛନ୍ତି, ମ୍ୟାନେଜର ଅଛନ୍ତି, ସେ କଥା ସିଏ ବୁଝିବେ। ଏଇଠି କେଶର ବାବୁ, ତୁମେ ଗୋଟେ ମେନ୍ କଥା ଜାଣିନ। ମ୍ୟାନେଜର ଡନ୍ ବାବୁ ଇଏ ମାମୁଁ, ମାଲିକଙ୍କ ମାମୁଁ ପୁଅ ଭାଇ। ହଁ, ପୁରା ଭାଇ ଭାଇ ତ ସବୁ ବୁଝାମଣା ଠିକ ଠାକ ଚାଲିଛି। ତମର କଣଟା ଅସୁବିଧା ହଉଛି?
ଅସୁବିଧା ଅଛି। ମାଲିକ ମତେ ଏଠି ଅନ୍ୟାୟ କରିବାକୁ ବସେଇ ନାହାନ୍ତି। ମୋ ଭଳି ଗୋଟେ ଗରିବ ବେକାର ପିଲାକୁ ସେ ଦୟାରେ ଚାକିରି ଦେଇଛନ୍ତି, ଦୟାରେ। ମୋତେ ତାଙ୍କ ଦୟାର ଋଣ ସୁଝିବାକୁ ହେବ, ବିଶ୍ୱାସଘାତକତା ନୁହେଁ।
ହେଇଠି ଅନେଇଲ, ଇଏ ତୁମକୁ ବିଶ୍ୱାସଘାତ କରୁଛନ୍ତି କିଏ କହିଲା? ନାଇଁ ନାଇଁ, କିଏ କହିଲା ବିଶ୍ୱାସଘାତ କରୁଛ ବୋଲି? କହିଲ, କହିଲ ଟିକେ ଦେଖ।
ତମମାନଙ୍କ କଥାରେ ପରିଚାଳିତ ହେବା ଅର୍ଥ ଆଶୁତୋଷ ବାବୁଙ୍କ ସହିତ ବିଶ୍ୱାସଘାତକତା କରିବା ମାନେ ବେଇମାନ କରିବା, ବେଇମାନ।
ହେଇଠି ଅନେଇଲ, ଇଏ ତୁମେ କେବଳ ମାଲିକ ଆଶୁତୋଷ ବାବୁକୁ ଚିହ୍ନିଛ, ମ୍ୟାନେଜର ଡନ୍ ବାବୁ ଚିହ୍ନିନ। ମ୍ୟାନେଜର ଡନ୍ ବାବୁ ଅଫିସରେ ରୁହନ୍ତି କେବଳ 2 ଘଣ୍ଟା, ଆଉ 20 ଘଣ୍ଟା ଜିମ୍ରେ ଟାଇଟ୍ କରନ୍ତି।
ଜାଣିଛି।
ହେଇଠି ଅନେଇଲ, ମ୍ୟାନେଜର ଡନ୍ ବାବୁ ଇଏ କମ୍ପାନୀ ସାରା ଯେତିକ ଲେଖା ଲେଖି କାଗଜପତ୍ର କରିଦବ, ତାଙ୍କ ଦେହରେ ସେ ସେତିକି ଟାଟୁ କରିଛନ୍ତି।
ସେଇଥିପାଇଁ ତ କମ୍ପାନୀକୁ ଷ୍ଟାଇଲ ମାରିବାକୁ ହାତ କଟା ଗଞ୍ଜି ପିନ୍ଧି ଚାଲି ଆସନ୍ତି, ହାତ କଟା ଗଞ୍ଜି।
ହେଇଠି ଅନେଇଲ, ଇଏ ମ୍ୟାନେଜର ଡନ୍ ବାବୁ ଇଏ ଓଡ଼ିଶା ବକ୍ସରେ, ଓଡ଼ିଶା ତ ଓଡ଼ିଶା, ଅଲ୍ ଇଣ୍ଡିଆ ସେ ଚାମ୍ପିୟନ ଅଛନ୍ତି।
ସେଇଥିପାଇଁ ତ କମ୍ପାନୀରେ ପ୍ରତିଦିନ କାହାର ନା କାହାର ନାକ ଫାଟେ, ଆଉ କାହାର ମୁହଁ ବି ଫାଟେ।
ହେଇଠି ଅନେଇଲ, ସବୁ ତ ବୁଝୁଛ, ସବୁ ତ ଜାଣୁଛ, ଏମିତି ଅବୁଝା କାହିଁକି ହଉଛ? ତମେ କଣ ଚାହୁଁଛ ତମର ବି ଫାଟୁ?
ତମେ ତ ଏତିକି ଜାଣିଛ, ହେଲେ ମୁଁ ଯେତିକି ଜାଣିଛି ତମେ ଜାଣିନ।
ହଁ।
ମ୍ୟାନେଜର ଡନ୍ ମୋ ସହିତ ଗୋଟେ ସ୍କୁଲରୁ କଲେଜ ଯାଇ ପାଠ ପଢୁଥିଲେ।
ଭଲ ଭଲ।
ସ୍କୁଲରେ ତିନି ତିନିଟା ଝିଅକୁ ମିସ୍ ବ୍ୟବହାର କରି ସେ ସ୍କୁଲରୁ ସସ୍ପେଣ୍ଡ ହେଇଥିଲେ।
ଆହୁରି ଭଲ।
ପରେ ସେ ଝିଅମାନଙ୍କର ଗୋଡ଼ ହାତ ଧରି କ୍ଷମା ମାଗିଥିଲେ ସତ, କିନ୍ତୁ କଲେଜରେ ଝିଅମାନଙ୍କର ବାଥରୁମରେ ବସିଥିଲେ ବୋଲି ପ୍ରିନ୍ସିପାଲ ଖାଲି ରେଷ୍ଟିକେଟ କରିନଥିଲେ।
ଆଉ କଣ କରୁଥିଲେ?
ହଜାର ହଜାର ପିଲାମାନଙ୍କ ସାମ୍ନାରେ ତାକୁ ଉଠ ବସ କରାଇଥିଲେ, ଉଠ ବସ।
ଏଇଠି ଅନେଇଲ, ଇଏ ମ୍ୟାନେଜର ଡନ୍ ବାବୁଙ୍କ ଇତିହାସ ପୁରାପୁରି ସ୍ୱର୍ଣ୍ଣମୟ। ଆଉ କଣ?
ଖାଲି ସେତିକି ନୁହେଁ।
ଆଉ କଣ?
ମୁଁ ଯେତିକି ଜାଣିଛି, ଆମ ମାଲିକର ଭଉଣୀ ଯିଏ କମ୍ପାନୀର ଏମଡି ଥିଲେ, ସେ ଆତ୍ମହତ୍ୟା କରିନାହାନ୍ତି।
ହଁ, ହଁ, ହଁ। ଆଉ କଣ କରୁଥିଲେ?
ତାଙ୍କୁ
ଲଗାମ ଲଗାମ, ଘୋଡ଼ା ଲଗାମ ଛିଡ଼େଇଲେ ଗୁଳି ଖାଏ, ଜୁବାନୁ ଲଗାମ ଛାଡ଼ିଲେ ମହାଭାରତ ହୁଏ, ମହାଭାରତ। ମତେ ଯିଏ ତାରିଫ କରେ ମୁଁ ତାକୁ ସାବାସୀ ଦିଏ, ଆଉ ଯିଏ ମୋ ବିରୋଧରେ କହେ ସେ ଶଳା ଗୁଳି ଖାଇବେ, ଗୁଳି। ଭଲରେ ଭଲରେ କହୁଛି କ୍ୟାସିୟର, ଆଉଟ ଅଫ କଣ୍ଟ୍ରୋଲ ହନି।
ଡ୍ୟୁଟି କରିବା କଥା ସୁଚାରୁ ରୂପେ କରିସାରିଛି, କିନ୍ତୁ ଫେଲ୍ ସାର୍। ଇଏ କେଶର ବାବୁ, ଇଏ ତ କଳିଯୁଗର ମଣିଷ ନାହାନ୍ତି, ଇଏ ହେଉଛନ୍ତି ସତ୍ୟ ଯୁଗର ମାନବ।
ଶୁଣନ୍ତୁ କ୍ୟାସିୟର ବାବୁ, ଏ କମ୍ପାନୀ ହଉଛି ମୋ ଭାଇଙ୍କର, ମୁଁ ହଉଛି ଏ କମ୍ପାନୀର ମ୍ୟାନେଜର। ମୋରି ଇଶାରାରେ ଏ କମ୍ପାନୀ ଚାଲେ। ଏମିତିକି ମୋ ବିନା ଅନୁମତିରେ କମ୍ପାନୀର ଗେଟ୍ ବି ଖୋଲେ।
ମୁଁ ଆପଣଙ୍କ ପାଖରେ ଚାକିରି କରିନି, ଆଶୁତୋଷ ବାବୁ ମତେ ଚାକିରି ଦେଇଛନ୍ତି। ମୁଁ ତାଙ୍କ ପାଇଁ କାମ କରୁଛି ଆଉ ତାଙ୍କଠାରୁ ଦରମା ବି ନେଉଛି।
କେତେ ପାଉଛ? 70,000 ତ? କେଶିୟର, ମୁଁ ତମକୁ 7 ଲକ୍ଷ ଦେବି।
କେତେ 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 କହିଲେ ଆଜ୍ଞା? କେତେ କହିଲେ? 7 ଲକ୍ଷ, ମାନେ ଏକାଥରେ 10 ଗୁଣା। ଏ ତାହେଲେ ତ ଆଉ କେଶର ବାବୁକୁ କିଛି ଅସୁବିଧା ହବନି। ଆଉ ସିଏ ଆପଣଙ୍କ କଥା ପୁରା ରାଜି ଆଜ୍ଞା।
ମହାଦେବ।
ସାର୍, କ'ଣ କହୁନାହାନ୍ତି, କୁହନ୍ତୁ।
ଶୁଣନ୍ତୁ କେଶିୟର ବାବୁ, ତମେ ଭାବିନି ଆଜି ତମ ଆକାଉଣ୍ଟକୁ 7 ଲକ୍ଷ ପଳେଇଲା। ଏଥର ମନ ଖୁସି ତ?
କଣ ଆପଣ ମତେ ଲାଞ୍ଚ ଦଉଛନ୍ତି? ଏ ଶ୍ରମିକମାନଙ୍କୁ ଲୁଟୁଛନ୍ତି, ଏ କମ୍ପାନୀକୁ ଲୁଟୁଛନ୍ତି, ତାପରେ ମତେ ବି ଏ କମ୍ପାନୀକୁ ଲୁଟିବା ପାଇଁ ଲାଞ୍ଚ ଦଉଛନ୍ତି। ଶୁଣନ୍ତୁ, ମୁଁ ଆପଣଙ୍କ ପରି ବେଇମାନ ନୁହେଁ ବେ, ବେଇମାନ।
ଔକାତରେ ରହି କଥାବାର୍ତ୍ତା କର କହୁଛି କେଶିୟର। ତୁ ହୁଏତ ଜାଣିନ କାହା ସହିତ କଥାବାର୍ତ୍ତା କରୁଛୁ।
ଏ ଡନ୍, ତୁ ବି ଜାଣିନୁ ମୁଁ ଚାହିଁଲେ କଣ କରିପାରେ। ଲାଷ୍ଟ ୱାର୍ଣ୍ଣିଂ ଦଉଛି, ବଦଳି ଯା। ଆଉ ତା ନହେଲେ ତୋ କର୍ମ ବିଷୟରେ ଯଦି ଆଶୁତୋଷ ବାବୁକୁ ଜଣେଇଦେବି, ଖାଲି ଚାକିରିରୁ ତ ସସ୍ପେଣ୍ଡ ହେବୁନି, ହାତରେ ହ୍ୟାଣ୍ଡକପ୍ ପଡ଼ିବାଟା ଫାଇନାଲ ବେ, ଫାଇନାଲ।
କୁଆଡ଼େ ଯାଉଛୁ ବେ? ଆରାମ।
କଣ ହେଲା? ମୋ ଅଫିସ ଭିତରେ ବସି ମତେ ହାତ ଉଠେଇବୁ?
ଏ ଏ, ଏ, କାହାକୁ ଫୋନ କରୁଛୁ ବେ? ଆବେ କାହାକୁ?
ପ୍ରଥମେ ପୋଲିସକୁ ଫୋନ କରିବି, ତାପରେ ମାଲିକକୁ ଫୋନ କରିବି।
ଛଡ଼ାନ୍ତୁ, ଛଡ଼ାନ୍ତୁ, ଛଡ଼ାନ୍ତୁ।
ମହାଦେବ।
ସାର୍, କ'ଣ କହୁନାହାନ୍ତି?
ଚିତ୍ରଗୁପ୍ତକୁ ଫୋନ କରି କୁହ।
ହଁ ସାର୍।
ମହାପାତ୍ର କମ୍ପାନୀ କ୍ୟାସିୟର ଫାଇଲଟା କ୍ଲୋଜ କରିଦେବାକୁ।
ଡନ୍।
Yes, Don. ଏଇଟିଜରେ ଗୋଟେ ଡନ୍ ଥିଲା ଜାଣିଥିବ, ଅମିତାଭ ବଚ୍ଚନ। ନାଇଣ୍ଟିଜରେ ଆସିଲା ଶାହରୁଖ ଖାନ। ଆଉ ଏବେକାର ଡନ୍ ତୋ ଫ୍ରଣ୍ଟରେ। ଶଳା, ତୁ ଆସି ତୁ ଡନ୍କୁ ତା ଇତିହାସ ପଢେଇବାକୁ। ତୋ ଘରକୁ ଫୋନ କରି କହ, ତୋ ପୁରୋହିତକୁ ଫୋନ କରି କହିବେ ତୋ ଶୁଦ୍ଧି କ୍ରିୟାର ମନ୍ତ୍ର ପଢିବା ପାଇଁ।
ଏ ଡନ୍, ଏ ତୁ କିଛି ଭଲ କାମ କରୁନୁ, ଜାଣି ଶୁଣି ଆଇନକୁ ହାତ ମୁଠାକୁ ନେଉଛୁ।
ଆଇନ? ଭାରତର ଆଇନ ଆମ୍ବେଦକର ଲେଖିଥିବେ, ହେଲେ ତା ନିଜ ଆଇନ ନିଜେ ଲେଖେ। ପାର୍ଲାମେଣ୍ଟରେ ପାସ୍ ହେଲେ ଭାରତର ଆଇନ ବଦଳି ଯା, ହେଲେ ତା ନିଜ ଆଇନ ନିଜେ ଚେଞ୍ଜ କର। ଏ ଡନ୍ ହଉଛି ମନକା ରାଜା। ସପୋର୍ଟ କଲେ ଚାଲେ ମନ, ଅପୋଜ କଲେ ଚାଲେ ଦୁଶ୍ମନ। ଯେ ଦୁଶ୍ମନ ମାନଙ୍କୁ ଆସମାନକୁ ପଠାଏ ସେ ଭାଇ ସେ ଡନ୍।
ଆଜ୍ଞା, ଶଳା ମରି ପୁରା କାଠ ହେଲାଣି ଆଜ୍ଞା, ଶୁଖୁଆ ହେଇଗଲା। ଆଉ ମାରନ୍ତୁ ନା ଆଜ୍ଞା, ପୁରା ଶଳା ମରି କାଠ।
ଶଳା ଆସିଥିଲା ଡନ୍‌କୁ ତା ଇତିହାସ ପଢିବା, ନିଜେ ଇତିହାସ ହୋଇଗଲା।
ସାରେ, ମୁଁ ବୁଝିପାରୁନି, ଇଏ ଶଳାଟି ଆପଣ ବିଷୟରେ ଏତେ କଥା ଜାଣିଲା କେମିତି?
ଶଳା ଜାଣିଥିଲା ବୋଲି ତ ଆଜି ଅଜଣା ଜାଗାକୁ ଚାଲିଗଲା।
ଆଜ୍ଞା, ଡେଡ୍ ବଡି କଣ କରିବା ଆଜ୍ଞା ମୋର ଆଉ?
ତମେ ଜମା ବ୍ୟସ୍ତ ହୁଅନି। ସେ IPS ହଉଛି ମୋ ସାଙ୍ଗ, ତା ସହିତ ମୁଁ କଥାବାର୍ତ୍ତା କରୁଛି।
ଆଜ୍ଞା।
ଶଳାଟାକୁ ଅନ୍ଧାର କୋଠରୀ ଭିତରେ ବନ୍ଦ କର।
ହଁ।
ତାପରେ ସୁଯୋଗ ସୁବିଧା ଦେଖି ଶଳାଟାକୁ ଟ୍ରେନ ଲାଇନରେ ଫୋପାଡ଼ି ତାପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ଆପଣଙ୍କର।
ଆଜ୍ଞା। ସାର୍। ତାପରେ କାଲି ସକାଳେ ସମସ୍ତେ ରେଡ଼ିଓରେ ଶୁଣିବେ, ଝିଟିପିଟି ମହାନ୍ତି ସମ୍ବାଦ ପଢୁଛନ୍ତି, ଇଏ ଆଶୁତୋଷ ମହାପାତ୍ର କମ୍ପାନୀର କେଶଟା ଶଳା ଟ୍ରେନ୍ ଲାଇନରେ ଆତ୍ମହତ୍ୟା କରିଦେଇଛି।
ମହାନ୍ତି!
ସାର୍, କଣ କହୁନା?
ଯିଏ ଦୁଶ୍ମନ ମାନଙ୍କୁ ଆସମାନକୁ ପଠାଏ, ସେ ମାଇସେଲ୍ଫ ଡନ୍।
ହଁ ସାର୍।